Good morning, good morning. କିସ ସମସ୍ତେ କରୁଛନ୍ତି? ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ସବୁ କ'ଣ କରୁଛନ୍ତି? ତ ଦିଦିଙ୍କର କାର୍ଯ୍ୟ ସରିଗଲାଣି। ତ ଗାଧୁଆ ପାଧୁଆ ସବୁ ସରିକି ଦିଦି ଫୁଲ୍ ମେକଅପ୍ ହେଇକି ବର୍ତ୍ତମାନ ପାଇଁ ଭଗବାନ ପୂଜା କରିବେ। ତ ଆଜି ବିଶ୍ୱକର୍ମା ପୂଜା, ବହୁତ ଗୁଡ଼ା କାମ ଅଛି। ତ ଦିଦିଙ୍କର କାମ ସରିଯାଇଛି। ତ ଆପଣମାନେ ବି ଜଲ୍ଦି ଜଲ୍ଦି କାମ ସାରି ଦିଅନ୍ତୁ। ତ ସବୁ କିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ହେଉଛି ଏ ବ୍ଲାଉଜଟା ମୁଁ ନିଜେ କାଟିଛି, ତ ଆପଣମାନେ ତ ସହିତ ମୁଁ ସେୟାର କରିଥିଲି। ତ ବର୍ତ୍ତମାନ ପାଇଁ ଦେଖିବେ ମୁଁ ତା ପଛପଟଟା କେମିତି ହେଇଛି। ତ ପଛପଟଟା କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆର ପଛପଟଟା ଡିଜାଇନଟା କେମିତି ଲାଗୁଛି ତ କହିବେ, କାହିଁକିନା ମୋ ନିଜର ବ୍ଲାଉଜ, ନିଜର ଯେଉଁ ଡିଜାଇନ୍ ମୁଁ ନିଜେ ହିଁ କରେ। ତ ମୁଁ ସେଇଟା ପଛପଟ ଡିଜାଇନଟା ମୁଁ ନିଜେ ହିଁ କରିଛି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏବେ ପୂଜା କରିଦେବା। ପୂଜା କରିଦେବା। ତ ଠାକୁର 16 ଦିନ ହେଇଗଲା, 16 ଦିନ ହେଲାଣି ପୂଜା ହେଇନାହାନ୍ତି। ଠାକୁରଙ୍କୁ ପୁରା ଅବସ୍ଥା ପୁରା ମାନେ ଇଏ ହେଇଛି। ଘର ଗୁଡ଼ା ଟିକେ ପୋଛିଦେବା। ତ ଘର ପୋଛି ସାରିକି ଠାକୁର ଘରଟା, ତାପରେ ଯାଇକି ମୁଁ ପୂଜା ଷ୍ଟାର୍ଟ କରିମି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିଲା, ଯଦି ମନକୁ ଛୁଇଁଲା, ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ହେଉଛି ଯଦି ଭଲ ନ ଲାଗେ, ବାଧ୍ୟତା ନାହିଁ, ତ ଚଳିବ। ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ ନ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଭିଡ଼ିଓଟା ନିଶ୍ଚୟ ଦେଖୁଥିବେ। ତ ଚାଲନ୍ତୁ, ଏବେ ପୂଜା କରିଦେବା। ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ନା। ଠାକୁର ଘର 15 ଦିନ, 16 ଦିନ ହେଲାଣି ପୋଛା ହେଇନଥିଲା। ତ ମୁଁ ସେଥିପାଇଁ ଠାକୁର ଘରକୁ ପୋଛି ଦେଉଛି। ପୋଛିବା ପୂର୍ବରୁ ଗଙ୍ଗା ପାଣି ଛିଞ୍ଚିକି ପୂଜା କରିବି, କାହିଁକିନା ଏତେ ଦିନ ହେଲାଣି ଭଗବାନଙ୍କୁ ପୂଜା କରୁନି। ତ ମୋର ଠାକୁରଙ୍କୁ କ୍ଲିନ୍ କରିଦେଲି। ଏବେ ପୂଜା ସରିଗଲା, ମାନେ ତ ପୂଜା ଗାଡ଼ି ଫାଡ଼ି ପୂଜା ସରିଗଲା। ତ ଏବେ ଭାଇନା ଏଠି ପୂଜା କରୁଛନ୍ତି। ଏବେ ଅଙ୍କିତ ବସିଛି। ଇଏ ନଡ଼ିଆଟା ଟିକେ କହି ଭାଙ୍ଗ ନା, କେହି ଭାଙ୍ଗିଲେନି। ମୁଁ କେମିତି ଏଟାକୁ କାଟିବି? ମୁଖ ଫୁଖ ମୋର ଭାଙ୍ଗିଯିବ ସେଠି, ଭାଙ୍ଗିଯିବ ସେ ଜାଗାଟା ଇଏ କଲେ। ମୋର
ପରେ ପକେଇବି, ଆଗେ ଏଇଗୁଡ଼ା ସବୁ ଗୋଳେଇକି।
ଭୋଗ ତିଆରି ଚାଲିଛି। ତ ଭୋଗ ଦିଆ ସରିଲାଣି ଆଉ। ଲକ୍ଷ୍ମଣ ଭାଇ କେତେବେଳେ ଆସିବ? ହଁ।
ଖାଇ ପିଇ ଦେଇକି ଆସିବ ନା? ନା ଆଜି ଯେମିତି ପୁଣି ନା ନ ହୁଏ।
ନାଇଁ।
ଆସିବ।
ଇଏ ଦେଇଦେବୁ, ଇଏ ବିପନକୁ ଦେଇଦେବୁ ଗୋଟେ।
ଖାଇଲ ଭୋଗ ଖାଇଲ? ହେଇ।
হবে ଭୋଗ ଗୋଟେ ଦେଇଦେବୁ ତାକୁ।
ଖାଇଲ ନା?
ଆଉ ସେ କିଛି
ରୁହ, ମୁଁ ପାଣି ଯାଉଛି ଦେଇଦିଅ, ମୁଁ ଆସୁଛି।
ପାଣିଟା ବାହାରି ଯାଉଛି କି?
ପାଣି ଭରିଗଲାଣି। ପାଣି ପୁରା ଭରିଗଲାଣି ଏଠି। ସେ ଛୁଆ ଗୁଡ଼ା ମାନେ ଅଙ୍କିତାରିଆ ଗାଧେଇଛନ୍ତି, ଲୁଗା ଧୁଆ ହେଇନି।
ଗାଡ଼ି ଗୋଟେ ପିକଅପ୍ ଫୁଲ ଆଣିଛି ପୁରା। ସେଇ ପିଆଜ ଇଏ ଆଣେ। ଆରେ ଦୁନିଆ ସାରା ବେପାର, ମୟୂରଭଞ୍ଜ ସାରା। ଯେଠି ବସିବୁ ସେଠି ବେପାର କରିବୁ। ରଖିଦେ ଆଉ ଦେ ନା ସେଇଟା ଅଧିକିଲେ ସେଟା।
ଅଧେ କିଲୋ 2 କିଲୋ ଦେଲଣି ଆହୁରି।
ଗହଣା ମରା ନେଇତେ ହବ ପଇସା।
ମୋତେ ଭୋକ ଲାଗିଲାଣି, ମୁଁ ରହିପାରିବି ହେଲା। ପାପା ଯଦି ଇଏ କରେ ନେଇ ଦେଇ ଆସିବ।
ନୂଆ ଶାର୍ଟଟା ପିନ୍ଧୁଛୁ କିଛି।
କିଡ଼ନାପ୍ ହେଇଗଲେ, ଯୁଆଡ଼େ ଗଲେ ଲାଖିକି ରହିଲେ, ଆସିତେ ଖୋଜିଲେନି। ତମର ଭାତ ବସେଇଥିଲି, ଭାତ ହେଇଗଲାଣି। ତ ଆଜି ଅଙ୍କିତ ସ୍କୁଲ ଗଲାନି, କାହିଁକିନା ତାଙ୍କର ଆଜି ଗାଡ଼ି ପୂଜା, ତ ଗାଡ଼ି ଆସିବନି, ତ ଗାର୍ଡ଼ିଆନ୍ ମାନେ ନେଇକି ଛାଡ଼ିବେ। ତ ଗାର୍ଡ଼ିଆନ୍ ମାନେ ଏଣେ ଆମର ପୂଜା ଚାଲିଥିଲା, ତ ସେଥିପାଇଁ ହେଇପାରିଲାନି। ତ ଟାଇମ୍ ପାରେଇଗଲା, ତ ଯାଇପାରିଲାନି। କାଲି ପହରଦିନ ତାର ଏକ୍ଜାମ୍ ଅଛି ସୋମବାର ଦିନ, ତ ଘରେ ପଢ଼ିବ, ସେଥିପାଇଁ ମୁଁ ନ ଯାଉ। ବହୁତ ଗରମ ଲାଗୁଛି, ଖାଲି ଚିଡ଼ଚିଡ଼ା ଲାଗେ। ତ ଏଇଟା ମୋର ହେଇଛି କେଉଁଟାରେ? ବିଶ୍ୱକର୍ମା ପୂଜାରେ ମୋର ଏଇଟା ହେଇଛି। ଆଉ ମୋତେ ଏଇଟା ଭାଇନା ଆଣିଦେଇଛନ୍ତି ବିଶ୍ୱକର୍ମାରେ। ତ ମୁଁ ଅନଲାଇନ୍ରେ କହୁନଥିଲି, ଅନଲାଇନ୍ରେ ମଗେଇଥିଲି। ତ ଏଇ ଦୁଇଟା ମୁଁ ମଗେଇ ନଥିଲି, ଭାଇନା ମଗେଇଥିଲେ। ତ ଗୋଟେ ୟେଲୋ କଲର୍ ଆସିଛି ଆଉ ଗୋଟେ ରେଡ଼୍ କଲର୍ ଆସିଛି। ତ କେମିତି ଲାଗୁଛି? ତାର ଦାମ ହେଉଛି 215 ଟଙ୍କା, 15 ଟଙ୍କା। କିନ୍ତୁ ତାର ବହୁତ ସୁନ୍ଦର ବି ହେଇଛି ଆଉ ପ୍ରିଣ୍ଟ ଭଲ ପଡ଼ିଛି, ବହୁତ ସୁନ୍ଦର ବି ଲାଗିଛି। ତା ହାତଟା ବହୁତ ବଡ଼ ଥିଲା, ମୁଁ ଟିକେ କାଟି ଦେଇଛି। ତଳପଟା ବି ବହୁତ ବଡ଼ ଥିଲା, କାହିଁକିନା ମୁଁ ଡବଲ୍ ଏକ୍ସେଲ୍ ଆଣିଦେଇଥିଲି, ଖାଲି ଏକ୍ସେଲ୍। ତ ମୋ ପାଇଁ ଏକ୍ସେଲ୍ ନୁହେଁ, ମୋର ମିଡ଼ିୟମ୍ ଇଏରେ, କିନ୍ତୁ ମୁଁ ଏକ୍ସେଲ୍ ଆଣିଦେଇଥିଲି, ବହୁତ ବଡ଼ ହେଇଥିଲା, ହାତ ବି ଟିକେ ବଡ଼ ଥିଲା। ମୁଁ କାଟିକି ଛୋଟ କରିଦେଇଛି ଆଉ ସାଇଡ଼୍ ମାରିଦେଇଛି। ତ ବାସ୍, ଏବେ କିସ ରୋଷେଇ କରିବି ସେୟା ଭାବୁଛି। ତ କେମିତି ଲାଗୁଛି? ଭଲ ଲାଗୁଛି ନା? କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଦାମ ବେଶୀ ଦାମ କମ୍ ଦାମ ସେମିତି କିଛି ନାହିଁ, ଭଲ ଖରାପ କିଛି ନାହିଁ, ତ ପିନ୍ଧିବା କଥା। ତ ଦେହ ତ ଅଛି, କେତେ ଭଲ କେତେ ଖରାପ ପିନ୍ଧିବା ସେଟାର କିଛି ନାହିଁ, ତ ପିନ୍ଧିବା କଥା ଗୋଟେ ବାସ୍। ଏମିତି ବି ଦୁନିଆରେ ଲୋକ ଅଛନ୍ତି ଚିରା ଫଟା ପିନ୍ଧିକି ରହୁଛନ୍ତି, ତାଙ୍କର କିଛି ବି ନାହିଁ, ଗୋଟେ ବସ୍ତ୍ର ମାନେ ଗୋଟେ ବର୍ଷ ପିନ୍ଧୁଛନ୍ତି। ତ ଭଗବାନ ତ କାହାକୁ କିଭଳିଆ ଇଏ କରିଛି, ତ ପିନ୍ଧାରେ ଖାଇବାରେ ମାନେ ଘୃଣା ଭାବ ଆଣିବା କଥା ନୁହେଁ କି ଏଇଟା ଖରାପ ଏଟା ଭଲ କହିବା କଥା ନୁହେଁ, ଖାଇବାରେ ବି ଏଟା ଭଲ ଏଟା ଖରାପ କହିବା କଥା ନୁହେଁ। ଭଗବାନ ଯାହା ଦେଇଛନ୍ତି, ଲକ୍ଷ୍ମୀ ଯାହା ଦେଇଛନ୍ତି, ତାକୁ ସନ୍ତୁଷ୍ଟ ହିଁ ନେବା ଉଚିତ, ଖୁସି ଖୁସିରେ ଗ୍ରହଣ କରିବା ଦରକାର। ତ ମୋତେ ଏଇଟା ମୋତେ ଭଲ ଲାଗୁଥିଲା, ମୁଁ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ଏଇଟା। ତ ଚାଲନ୍ତୁ, କିସ ଏବେ ରୋଷେଇ କରିବି, ରୋଷେଇ ଚିନ୍ତା ବେଶୀ। ତ ଆଜି କ'ଣ ରୋଷେଇ କରିବି? ତ ଭାତ ତ ହେଇସାରିଲାଣି, କିନ୍ତୁ ତରକାରୀ ପାଖରେ ରହୁଛି ମନ, ତରକାରୀ କ'ଣ କରିବି? ଆଗଟା ହେଉଛି ଚେନ୍ ସିଷ୍ଟମ୍, ଏଇଟା ଚେନ୍ ସିଷ୍ଟମ୍ ଏଇଟା। ତ ଏଇ ଚେନ୍ ବାଲା ଏଇଟା ଆରାମସେ ଚେନ୍ ଇଏ କରିବେ, ବହୁତ ବଢ଼ିଆ ଇଏ ଦେଇଛି।
କିସ ଗୀତ
ହେଇ ଆସିଲାଣି। ତ ସନ୍ଧ୍ୟା ବର୍ତ୍ତମାନ 5:30 ହେଇଯାଇଛି, 5:45 ହେଲାଣି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି।
ତ ଲୁଗା ଧୋଇବା, ସନ୍ଧ୍ୟା ଦେବା। ତ ଏବେ ମୋର ନିନି, କଟି, ବେବି ସମସ୍ତେ ପଶିଲେ କି ନାହିଁ ତାଙ୍କ ଘର ଭିତରେ ଦେଖିବା। ପଶିଲ? ତ ସେମାନେ ସମସ୍ତେ ଘର ଭିତରେ ପଶିଗଲେ। ତ ମୁଁ ତାଙ୍କୁ ତାଲା ପକାଇ ଦେଇ ଆସିଲି, କାହିଁକିନା ତାଲା ନ ପକାଇଲେ କଟାସ ମାନେ ତାଙ୍କୁ ପଶି ଖାଇ ଦେଉଛନ୍ତି। ଆଉ ହେଉଛି ତ ମୁଁ ସେଥିପାଇଁ ତାଲା ପକାଇ ଦେଇ ଆସେ। ତ ଏଠି କୁକୁର, ଚାଲ, କୁକୁର ଖାଲି ମେଞ୍ଚା ମେଞ୍ଚା ବହୁତ ହଇରାଣ କରୁଛନ୍ତି। ଯେଉଁଠି ପାରିଲେ ସେଇଠି ପଶିଯାଉଛନ୍ତି। ବାଥରୁମ୍ ଭିତରେ ଯାଇକି କୁକୁର ଦୁଇଟା କାଲି ଯାଇ ଶୋଇଯାଇଛନ୍ତି। ଯା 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 ନା। ତ ଦୁଇଟା ଯାକ କୁକୁର ଯାଇକି ତା ଭିତରେ ଶୋଇଛନ୍ତି। ମୁଁ ଯେ ହଠାତ୍ କିନା ବାଥରୁମ୍ ଭିତରେ ନା ପଶିଗଲି, ଦେଖିଲା କୁକୁର ଦୁଇଟା ଶୋଇଯାଇଛି। ମୁଁ ଧଡ଼ାକିନା ଡରିକି ଧାଇଁଛି। ଆଉ ସିଏ ଯେ ଯେଉଁ ତାଙ୍କ ଦେହ ହାତ ଯେଉଁ ବାସ୍ନା ସେ କୁକୁର ଗୁଡ଼ାଙ୍କର, ଆଉ ସେ ବହୁତ ଅପରିଷ୍କାର ହେଇଛନ୍ତି। ଆଉ ସେ କୁକୁରଟା କିଏ ଗୋଟେ କ'ଣ କ୍ଷତ କରିଦେଇ ତା କ୍ଷତରେ ବହୁତ ଜୋର ବ୍ଲଡ଼୍ ବାହାରିଥାଏ। ଆଉ ସେଇଟା ସେ ଜାଗାଟା କେମିତି ଗୋଟେ ହେଇଯାଇଥାଏ। ତ ସେଥିପାଇଁ ସେଠି ଜାଗାଟା ପଚି ଯାଇଥାଏ, ତ ପଚିଲା ଭଳିଆ ହେଇଯାଇଛି, ସେଥିପାଇଁ ତା ଦେହ ବହୁତ ସ୍ମେଲ୍ କରିଥାଏ। ତ ଏପଟେ ଗୋଟେ ଗଲା ବେଳକୁ ଏପଟେ ଗୋଟେ ଆସିଗଲାଣି। ହେଇ ଯା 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 ବେ, ତୁ ପଶିନୁ କି? ଆ ଆ ଆ, ଏ ବାବା, ଇଏ ପଶିନି। ଆଉ ଗୋଟେ ପଶିନି। ମୁଁ ତାକୁ ତାଲା ପକାଇ ଦେଇଥିଲି, ସେ କିନ୍ତୁ ପଶିନାହିଁ, ସେଇଠି ଅଛି। ଆ ଆ ଆ ଆ। କୁକୁରକୁ ଦେଖି ସେ ଡରିଗଲା, ତ ସେଇଥିପାଇଁ ସେ ବୋବଉଛି। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ରାତିରେ କ'ଣ ହେବ ଖାଇବା, ଆଉ ଖାଇବା ବନେଇବା, ତ ମାନେ ଆପଣମାନଙ୍କ ସହିତ ବହୁତ କଥା ହେବା। ଚାଲ କଥା ହେବା। ଖାଲି ଟିକିଏ ଖାଲି ସୁଯୋଗ ମିଳିଲେ କିନ୍ତୁ ବାଥରୁମ୍ ଭିତରେ ଯାଇକି ଶୋଇବେ। ବାଥରୁମ୍ରେ ଆରାମସେ ଲାଗୁ ତାଙ୍କୁ, ବାସ୍ ଯାଇକି ଶୋଇବେ। ତ ସେଥିପାଇଁ ମୁଁ ବାଥରୁମ୍ରେ ହେଉଛି ଲକ୍ ପକାଇ ଦେଉଛି ବି। ଏତେ ବଦମାସ। ତାପରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ ନା, ସନ୍ଧ୍ୟା ଦେଇ ସାରିବା, ପୁଣି ଆପଣଙ୍କ ସହିତ କଥା ହେଉଛି। ତା ପାଇଁ ଛତୁ ଛଡ଼ଉଛି। ତ ଫ୍ରିଜ୍ଟା କିସ ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି, ମୁଁ ବୁଝିପାରୁନି କିସ ଯେ ହେଇଛି, ମାନେ ଆଇସ୍ ହେଉନି। ସେ ମଝିରେ ସେମିତି ହେଇଥିଲା, 7-8 ହଜାର ଟଙ୍କା ଖର୍ଚ୍ଚ ହେଲା ପରେ ଯାଇକି ଠିକ୍ ହେଲା। ତାର ଏବେ ତାର ଠିକ୍ ସେଇଭଳିଆ ହେଇଛି। ତାର ତ ମୁଁ ଛଡ଼େଇ ଦେଉଛି, ନଷ୍ଟ ହେଇଯିବ। ତ 2 କିଲୋ ପାଖାପାଖି ଫ୍ରିଜ୍ରେ ମୁଁ ଛତୁ ରଖିଥିଲି। ତ ଛତୁ ପ୍ରିୟ ଟିକେ ସମସ୍ତେ, ଛତୁ ପ୍ରିୟ, ତ ଛତୁଟା ସବୁବେଳେ ମିଳିବନି, ତ ସେଥିପାଇଁ ମୁଁ ଛତୁ ଗୁଡ଼ା ରଖିଦେଇଥିଲି। ଛତୁ ଦେଖିଲା ବେଳକୁ ଏମିତି ହେଲା ଯେ ମନଟା ଭାରି ଦୁଃଖ ମୋର ହେଉଛି, ଫ୍ରିଜ୍ଟା ଚାଲୁନି ବୋଲି। ଯାହା ବି ମାଛ ରଖିଥିଲି, ମାଛ ବି ଆଇସ୍ ସବୁ ସରି ହେଇନାହିଁ, ଆଇସ୍ ହେଉନି। କିସ ସବୁ ପ୍ରୋବ୍ଲେମ୍ ଦେଖାଉଛି ମୁଁ ବୁଝିପାରୁନି। ତ ସେଇଥିପାଇଁ ଛତୁ ଗୁଡ଼ା ମୁଁ ସବୁ ସାଫ୍ କରିଦେବି ଅଧା, ଆଉ ଅଧା ମୁଁ ନେଇକି ଆମର ଏଇ ଯେଉଁ ଦିଦିଙ୍କ ଘର ଜଣ, ତାଙ୍କରି ଘରେ ନେଇକି ରଖିଦେବି। ଆଉ ହେଉଛି ଛତୁ ଆଉ ମାଛ ନେଇକି ରଖିଦେବି ସେଠି। ତ କିସ କରିବୁ, ସେଦିନ ଆଣିକି ଥିଲେ ଭାଇ, ଏକାଥରେ 2 କିଲୋ 3 କିଲୋ ଛତୁ ଏକାଥରେ ଫ୍ରିଜ୍ରେ ରଖିଦେଇଥିଲେ। ମୁଁ ତ ଏଇ କିଲେ ପାଖାପାଖି ଛତୁ ଛଡ଼ଉଛି, ଆହୁରି କିଲେ 1.5 କିଲୋ ଖଣ୍ଡେ ଛତୁ ହେଇ ନେଇକି ସେଠି ରଖିଦେଇ ଆସିବି। ତାର କିସ ହେବ କିସ ନାହିଁ, ରହିବ କି ତା ଖରାପ ହେଇଯିବ, କିଛି ବୁଝି ହେଉନି। ତ ମଝିରେ ସେମିତି ପ୍ରୋବ୍ଲେମ୍ ହେଇଥିଲା। ତ ଦେଖିଲା ବେଳକୁ ତାର ଗୋଟେ ନୂଆ ମଟରଟା ଲାଗିଲା, ସେଥିରେ 7-8 ହଜାର ଟଙ୍କା ଖର୍ଚ୍ଚ ହେଲା। ପୁଣି ଏବେ ତାର ପୁଣି କ'ଣ ପ୍ରୋବ୍ଲେମ୍, I ହିଁ ହେଉନାହିଁ। ତ ଛତୁଟା ମାନେ ଯାହା ବି ହେଲେ ଖାଇହେବ ଏବେ, କିନ୍ତୁ ମାଛଟା ତ ଖାଇ ହେବନି ନା, ସେଥିପାଇଁ କିସ କରିବୁ ମାଛ। ଛତୁ ଭାଜିଦେବି, ଛତୁ ଭଜା କରିଦେବି, ଆଉ ବାସ୍ ରୁଟି କରିଦେବି। ଛତୁ ଆଳୁ ଭାଜିଦେବି, ରୁଟି ଖାଇଦେବା। ଆରଥର ସେମିତି ଖରାପ ହେଇଥିଲା, ବହୁତ ଜିନିଷ ନଷ୍ଟ ହେଇଥିଲା। ଟମାଟୋ ତ 2 କିଲୋ ଖଣ୍ଡେ ଟମାଟୋ ଖରାପ ହେଇଯାଇଥିଲା। ଆଉ ହେଉଛି ମାଛ ସେମିତି ଥିଲା। ତ ଆମେ ଜାଣିନଥିଲେ ଯେ ଫ୍ରିଜ୍ଟା ଆଇସ୍ ହେଉନି ବୋଲି। ତ ରାତିରେ ମାନେ ଆମର ଖରାପ ହେଇଯାଇଛି, ସନ୍ଧ୍ୟାରେ 4ଟା 5ଟା ଟାଇମ୍ରେ ଖରାପ ହେଇଯାଇଛି। ଆଉ ଆମେ ଫ୍ରିଜ୍ଟା ଖୋଲିନୁ।
ଫ୍ରିଜ୍ର କିଛି ଆବଶ୍ୟକ ପଡ଼ିନଥିଲା। ତ ଫ୍ରିଜ୍ ଦେଖିଲା ବେଳକୁ, ଖୋଲିଲା ବେଳକୁ, ଫ୍ରିଜ୍ ଦେଖିଲା ବେଳକୁ ଆଉ ଚାଲୁନି। ତ ବହୁତ ମାଛ ଥିଲା, ମାଛ ବି ନଷ୍ଟ ହେଇ, ସକାଳୁ ମାଛ ସବୁ ନଷ୍ଟ ହେଇଯାଇଛି। ଆଉ ପରିବା ସବୁ ଗରମ ହେଇକି ପରିବା ସବୁ ସିଝିଦେଲା ଭଳିଆ ସବୁ ହେଇଯାଇଛି। ତ ଏମିତି ସବୁ ହେଇଯାଇଥିଲା, ଢେର ନଷ୍ଟ ହେଇଥିଲା ସବୁ। ପୁଣି ଏଇଥର ତ ପରିବା ବେଶୀ ନାହିଁ, ଖାଲି ବାଇଗଣ ଅଛି, ଆଉ ହେଉଛି ଆଉ କିଛି ବେଶୀ ପରିବା ନାହିଁ। ତ କିନ୍ତୁ ଏଇ ମାଛ ଆଉ ଛତୁ ଗୁଡ଼ା ଟିକେ ନଷ୍ଟ ହେଇଗଲା। ତ ଢେର ଏଇ ଗୋଟେ ଛତୁ ଗୁଡ଼ା ଢେର ଗୁଡ଼ା ନଷ୍ଟ ହେଇଗଲା। ତ ମୁଁ ଜାଣିପାରିଲିନି କାଲି ପାଖରୁ ତାର ଫ୍ରିଜ୍ ଚାଲୁନି ବୋଲି। ଚାଲୁଛି ପୁଣି ବନ୍ଦ ହେଇଯାଉଛି, ଚାଲୁଛି ପୁଣି ବନ୍ଦ ହେଉଛି, ଏମିତି ସବୁ ହେଉଛି। ତ ମୁଁ ଆଜି ଏ ପାପାଲି ଭାଇନା ଆସିଲେ ମୁଁ ତାପରେ ନେଇକି ଯିବି, ନହେଲେ ଛୁଆଙ୍କୁ ଛାଡ଼ିଗଲେ ବହୁତ ବଦମାସି ହେବେ। ତ ମୁଁ ଏଇ।